ବଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଜୋରଦାର ଚର୍ଚ୍ଚା। ବର୍ଷା ପ୍ରିୟଦର୍ଶିନୀଙ୍କର ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍କୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ସେହି ଫିଲ୍ମ ଜରିଆରେ ତାଙ୍କ ବିରୋଧରେ ବର୍ଷା ମିଛ ଅଭିଯୋଗ ଆଣିଥିବା ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ଏଥିସହିତ ଏହି ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆହ୍ୱାନ ଦେଇଛନ୍ତି ଅନୁଭବ। ଆଗକୁ ଲେଖିଛନ୍ତି, କୋର୍ଟରେ ଛାଡ଼ପତ୍ର ବିବାଦରେ ତାଙ୍କର ବିଜୟ ହୋଇସାରିଛି, ତେଣୁ ପୁଣି ଦାମ୍ପତ୍ୟ କଳହକୁ ନେଇ ବିବାଦ ନ କରିବାକୁ ପରାମର୍ଶ ଦେଇଛନ୍ତି ଅନୁଭବ ମହାନ୍ତି। ଫେସବୁକରେ ଏ ପୋଷ୍ଟ ସେୟାର କରିଛନ୍ତି ଅଭିନେତା ଅନୁଭବ, ଯେଉଁଥିରେ ବର୍ଷାଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି ଏବଂ ବର୍ଷାଙ୍କର ନୂଆ ଚଳଚ୍ଚିତ୍ର ୱାଇଫ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ଏହି ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆହ୍ୱାନ ଦେଇଛନ୍ତି ଅନୁଭବ ମହାନ୍ତି। ଯେ ବର୍ଷା ତାଙ୍କ ଫିଲ୍ମ ଜରିଆରେ ମିଛ ଅଭିଯୋଗ ଆଣିଥିବା ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଅନୁଭବ। ଉଭୟଙ୍କ ସମ୍ପର୍କକୁ ବାରମ୍ବାର ଉପହାସ କରିବା ପରିବର୍ତ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସବୁଦିନ ପାଇଁ ପ୍ରସଙ୍ଗକୁ ବନ୍ଦ କରିବା ପାଇଁ ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ବର୍ଷାଙ୍କୁ ପୁଣି ଅନୁଭବଙ୍କ ପୋଷ୍ଟ ବର୍ଷାଙ୍କୁ ନେଇ ଏବଂ କ'ଣ ଲେଖିଛନ୍ତି ଅନୁଭବ?
ଦେଖନ୍ତୁ ମୁକେଶ, ନିହାତି ଭାବରେ ଆଜି ଯୋଉ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି, ସେଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ଯୋଉ ଘଟଣା ଘଟି ଯାଇଛି ପୂର୍ବ ଦିନରେ ତାକୁ ପୁଣି ଥରେ ଉଖୁରେଇବାର ଚେଷ୍ଟା କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଯେଉଁଭଳି ଭାବରେ ସେ ଓପନ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ଯେ ଲାଇଭ ଡିସ୍କସନ ପାଇଁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ପ୍ରସ୍ତୁତ ରୁହନ୍ତୁ ବୋଲି ଅନୁଭବ ମହାନ୍ତି ନିଜ ପୋଷ୍ଟରେ ସ୍ପଷ୍ଟ ଭାବେ କହିଛନ୍ତି। କିନ୍ତୁ ଏହା ପୂର୍ବ ଘଟଣାକୁ ଯଦି ଯିବା, ତେବେ ଗତ 2 ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ଏକ ପୋଷ୍ଟ କରିଥିଲେ, ଯୋଉଥିରେ ସେ ଲେଖିଥିଲେ ଯେ ତାଳି ଦୁଇ ହାତରେ ବାଜେ ସତ, କିନ୍ତୁ ସେ ଦୁଇ ହାତ ଜଣଙ୍କର ବି ହେଇପାରେ। ଏଇଭଳି ନାନାଦି ପୋଷ୍ଟ ପୂର୍ବରୁ ରହିଛି ଏବଂ ୱାଇଫ ସିନେମାକୁ ନେଇ ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଆଲୋଚନା ଦେଖିବାକୁ ମିଳୁଛି। ଗତ 28 ତାରିଖରେ ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଚଳଚ୍ଚିତ୍ର ଏଇ ଯୋଉ ୱାଇଫ ର ସ୍ପେଶାଲ ସ୍କ୍ରିନିଂ ହେଇଥିଲା, 3 ତାରିଖରେ ଏହା ରିଲିଜ ହେଇଛି ଏବଂ 28 ତାରିଖ ଠାରୁ ଯଦି କହିବା ତେବେ ଆଜି ପର୍ଯ୍ୟନ୍ତ ବାରମ୍ବାର ଯେତେବେଳେ ବି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ନିଜ କମେଣ୍ଟରେ ବା ନିଜ ମତାମତ ସେ ଏହା ରଖୁଛନ୍ତି ଯେ ଯୋଉ ସିନେମାଟି ହେଇଛି ସେ ସିନେମାରେ ନିଜ ବୈବାହିକ ଜୀବନର ମଧ୍ୟ କିଛି ଅଂଶ ରହିଥିବା ସେ କହୁଛନ୍ତି। ତେବେ ଗଣମାଧ୍ୟମରେ ଯେତେବେଳେ ଏଭଳି ପ୍ରତିକ୍ରିୟା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ସିନେମାର କାହାଣୀକୁ ଯଦି ଦେଖିବା, ତେବେ ସିନେମାର କାହାଣୀରେ ମଧ୍ୟ ଯୋଉ ଅଭିନେତ୍ରୀ ଅନ୍ୟ ଜଣେ ରହିଛନ୍ତି, ସେ ଜଣେ ସାମ୍ବାଦିକା ରହିଛନ୍ତି, ଯାହାକୁ ନେଇକି ସାଧାରଣ ଲୋକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ତେଣୁ ଏଇ ଯୋଉ ଗୋଟେ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଛି, ତାଙ୍କ ବୈବାହିକ ଜୀବନ, ବୈବାହିକ କଳହକୁ ନେଇକି ଯୋଉ ଚର୍ଚ୍ଚା ଆରମ୍ଭ ହୋଇଛି, ଯେହେତୁ ସେମାନେ ପୂର୍ବରୁ ଅଲରେଡି ଡିଭୋର୍ସ ଦେଇ ସାରିଛନ୍ତି ବା ଡିଭୋର୍ସ କେସ୍ ସରିସାରିଛି, ତେଣୁ ପୁଣି ଥରେ ଗୋଟେ କାହାଣୀ କାହିଁକି ତିଆରି କରୁଛନ୍ତି ବର୍ଷା ବୋଲି ଅନୁଭବ ଆଜି ତାଙ୍କର ଏଇ ପୋଷ୍ଟରେ ସମ୍ମାନାସ୍ପଦ ଭାବରେ ନିହାତି ପ୍ରଶ୍ନ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତେବେ ଅନୁଭବଙ୍କର ଏନେଇ ମତାମତ ପୂର୍ବରୁ ମିଳିନଥିଲା। ଯେତେବେଳେ 28 ତାରିଖରେ ଫିଲ୍ମଟି ସ୍ପେଶାଲ ସ୍କ୍ରିନିଂ ହେଇଥିଲା, 3 ତାରିଖରେ ଯେତେବେଳେ ଫିଲ୍ମଟି ରିଲିଜ ହେଇଥିଲା, ସେଭଳିଆ କୌଣସି ମନ୍ତବ୍ୟ ସେ ଦେଇନଥିଲେ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ତେବେ ବର୍ଷା ବାରମ୍ବାର ବାରମ୍ବାର ପ୍ରଚେଷ୍ଟା ମଧ୍ୟ କରିଛନ୍ତି ଯେ ଫିଲ୍ମର କାହାଣୀରେ ବୈବାହିକ ଜୀବନ କେମିତି ହବା ଦରକାର, ବୈବାହିକ ଜୀବନରେ ବିଚ୍ଛେଦ ରହିବା ଦରକାର କି ନାହିଁ, ବାରମ୍ବାର ସେ ଏଇ କଥାଟିକୁ ସ୍ପଷ୍ଟ କରିବାକୁ ଚେଷ୍ଟା କରୁଥିଲେ। ତେଣୁ କୋଉଠି ନା କୋଉଠି ଯୋଉ ଫ୍ୟାନ ଫଲୋଅର ଅଛନ୍ତି, ଅନୁଭବଙ୍କର ମଧ୍ୟ ରହିଛନ୍ତି, ବର୍ଷାଙ୍କର ମଧ୍ୟ ରହିଛନ୍ତି, ତେଣୁ ଫ୍ୟାନ ଫଲୋଅର କୋଉଠି ମଧ୍ୟ ବିଚଳିତ ନ ହୁଅନ୍ତୁ ବା ଫ୍ୟାନ ଫଲୋଅରଙ୍କ ମନରେ କୌଣସି ଦ୍ୱିତୀୟ ଭାବନା ଆଉ ନ ଆସୁ ଯେ କାଳେ ଅନୁଭବ ସେତେବେଳେ ବର୍ଷାଙ୍କ ସହିତ କିଛି ଖରାପ କରିଥିଲେ କି, ସେତେବେଳେ କଣ ହେଇଥିଲା ପ୍ରକୃତରେ, ଏଇଭଳିଆ କିଛି ନ ଭାବିକି ସିନେମା ଦେଖିବାକୁ ଦର୍ଶକ ନ ଯାଆନ୍ତୁ ଏବଂ ଗୋଟେ ସ୍ପଷ୍ଟ ଚିତ୍ର ଆସୁ।
କିନ୍ତୁ ଶ୍ରୀମା, ଯୋଉ ୱାଇଫ୍ ଚଳଚ୍ଚିତ୍ରରେ ଏମିତି କ'ଣ ଅଛି ଯାହାକୁ ନେଇକି ଅନୁଭବ ପ୍ରତିକ୍ରିୟାଶୀଳ ହେଉଛନ୍ତି?
ଦେଖନ୍ତୁ ମୁକେଶ, ଯଦି ୱାଇଫ ର କାହାଣୀ କଥା କହିବା ତେବେ ଅକୁହା କାହାଣୀର ମୂକସାକ୍ଷୀ ବୋଲି କାହାଣୀକୁ କୁହାଯାଉଛି ଏବଂ ଗୋଟେ ସ୍ତ୍ରୀ ଲୋକର ଯୋଉ ହସ ଖୁସି ରହିଥାଏ, ତ୍ୟାଗ, ବଳିଦାନ, ସଂଘର୍ଷ ଯୋଉଭଳି ଆରମ୍ଭ ହୋଇଥାଏ, ଯଦି ଗୋଟେ ସ୍ତ୍ରୀ ଲୋକର ଜୀବନରେ ବା ଦ୍ୱିତୀୟ ଲୋକ ଯାହାକୁ କୁହାଯାଏ, ଯଦି ତ୍ରିକୋଣୀୟ ପ୍ରେମ କାହାଣୀ ହେଇଯାଏ ଗୋଟେ ବିବାହିକ ଜୀବନରେ, ବୈବାହିକ ଜୀବନରେ ଯେତେବେଳେ ତ୍ରିକୋଣୀୟ ପ୍ରେମ କାହାଣୀ ଆରମ୍ଭ ହେଇଯାଏ, ସେତେବେଳେ ନିହାତି ଭାବରେ ନାରୀ ମନର କଷ୍ଟ ବେଦନାକୁ ଜାଣିବା କଷ୍ଟକର ହେଇଯାଏ, ଯାହାକୁ ଏଇ ସିନେମାରେ ରୂପାନ୍ତରିତ କରାଯାଇଛି। କିନ୍ତୁ ସିନେମାର କାହାଣୀ ସହିତ ପ୍ରକୃତରେ ବର୍ଷାଙ୍କ ଜୀବନର କିଛି କାହାଣୀ ରହିଛି କି ନାହିଁ ତାହା ଜାଣିବାକୁ ଇଚ୍ଛା କରୁଛନ୍ତି ଦର୍ଶକ। ନିହାତି ଭାବରେ ଗୋଟେ ଭିନ୍ନ ମୋଡ ନଉଛି ଏଇ କାହାଣୀଟି।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଯୋଉ ନୂଆ ଚଳଚ୍ଚିତ୍ର ରହିଛି, ତାକୁ ଯେତେବେଳେ ଆମେ ଦେଖୁଛୁ, ସେଇ କାହାଣୀରେ ବିଭିନ୍ନ ପ୍ରକାରର ଯୋଉ ବୈବାହିକ ଜୀବନର ଯୋଉ କଷ୍ଟ କଥା ରହିଥାଏ, ଯେମିତିକି ବୈବାହିକ ଜୀବନରେ ଜଣେ ସାମ୍ବାଦିକାଙ୍କର ମଧ୍ୟ ଚରିତ୍ର ରହିଛି ଏଥିରେ, ଯିଏକି ସେଇ ମୁଖ୍ୟ ନାୟକଙ୍କ ସହିତ, ଯିଏ ବର୍ଷାଙ୍କ ସହିତ କାମ କରିଛନ୍ତି ମୁଖ୍ୟ ନାୟକ, ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କ ସ୍ୱାମୀଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ କାହାଣୀ କଣ ହଉଛି ତାକୁ ନେଇ ଗତିଶୀଳ ହୋଇଛି ସିନେମାଟି। ତେବେ ଏଇ ଯୋଉ ତମାମ କାହାଣୀ ରହିଛି, ଏଥିରୁ ବୈବାହିକ ଜୀବନ ନିଜର ଯୋଉ ରହିଛି, ଯୋଉ ପ୍ରାକ୍ଟିକାଲ ଲାଇଫ ରହିଛି, ତା ସହିତ କୌଣସି ସମ୍ପର୍କ ରହୁଛି କି ନାହିଁ ତାହା ଯଦିଓ କୌଣସି ସ୍ପଷ୍ଟ ହୋଇନାହିଁ, ତଥାପି ବର୍ଷାଙ୍କର ଯୋଉ ମତାମତ ରହୁଛି ସେ ମତାମତ ଗୁଡିକରେ ସ୍ପଷ୍ଟ ଜଣା ପଡୁଛି ଯେ ବର୍ଷା କହିବାକୁ ଚେଷ୍ଟା କରୁଛନ୍ତି ଯେ ବିବାହ, ହିନ୍ଦୁ ଧର୍ମରେ ବିବାହ ହୁଏ କିନ୍ତୁ ବିଚ୍ଛେଦ ହୁଏ ନାହିଁ। ତେବେ ତାଙ୍କର ନିଜ ଜୀବନରେ କିନ୍ତୁ ବିଚ୍ଛେଦ ହୋଇଛି। ତେଣୁ ଏଇ ଯୋଉ ଗୋଟେ କ୍ଲମଜି ଲାଇଫ ତିଆରି କରୁଛନ୍ତି ବର୍ତ୍ତମାନ ବର୍ଷା, ତାକୁ ନେଇକି ଅନୁଭବ ବର୍ତ୍ତମାନ ନିଜର ପୋଷ୍ଟ ଜରିଆରେ ଲାଇଭ ଡିସ୍କସନ ପାଇଁ ଓପନ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ବର୍ଷାଙ୍କୁ ସେ ବାରମ୍ବାର କହିବାକୁ ଚେଷ୍ଟା କରୁଛନ୍ତି ଯେ ଯାହା ବିତି ଯାଇଛି ବିତି ଯାଇଛି, କିନ୍ତୁ ଯେଉଁ ସମ୍ମାନ ଟିକକ ଆମ ସମ୍ପର୍କ ପାଇଁ ଏବେ ବି ବଳି ଯାଇଛି, ସେ ସମ୍ମାନକୁ ହାନି କରନ୍ତୁ ନାହିଁ ବର୍ଷା। ନିଜ ପୋଷ୍ଟ ଜରିଆରେ ଅନୁଭବ ମହାନ୍ତି ସ୍ପଷ୍ଟ କରିଛନ୍ତି ଏକଥା।
ଓକେ, ଏବେ ଅପେକ୍ଷା ରହିବ ଯେ ଅନୁଭବକୁ ଏ ପୋଷ୍ଟର କିଛି ଉତ୍ତର ଦେଉଛନ୍ତି କି ନାହିଁ ବର୍ଷା ପ୍ରିୟଦର୍ଶିନୀ। ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କର ସୂଚନା ପାଇଁ। ଏବଂ ସେ ପୋଷ୍ଟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ଯେଉଁଭଳି ବର୍ଷାଙ୍କୁ ନେଇ ଅଭିଯୋଗ ଆଣୁଛନ୍ତି ଅନୁଭବ ମହାନ୍ତି ଯେ ନିଜ ଚଳଚ୍ଚିତ୍ର ୱାଇଫ୍ ଜରିଆରେ ବର୍ଷା କୁଆଡ଼େ ମିଛ ଅଭିଯୋଗ କରୁଛନ୍ତି ଏବଂ ନିଜ ପୋଷ୍ଟରେ ମଧ୍ୟ ଏକଥା ଉଲ୍ଲେଖ କରିଛନ୍ତି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି।